ଶିଶୁ କନ୍ୟା ନିଖୋଜ ହେବାର 10 ଘଣ୍ଟା ପରେ ନିଜ ଘର ବାଡ଼ିପଟୁ ମିଳିଲା ଶବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ପଞ୍ଚାୟତ ମଙ୍ଗଳା ସାହିରେ ଦେଢ଼ ବର୍ଷର ଶିଶୁ କନ୍ୟାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁ କନ୍ୟା ନିଖୋଜ ହେବାର 10 ଘଣ୍ଟା ପରେ ନିଜ ଘର ବାଡ଼ିପଟୁ ଶବ ମିଳିବା ଘଟଣା ଏହାକୁ ଆହୁରି ସନ୍ଦେହଜନକ କରିଛି। ଦେଢ଼ ବର୍ଷର ଶିଶୁ କନ୍ୟା ପାୟଲ ବେହେରା ସବୁଦିନ ଭଳି ନିଜ ଘର ନିକଟରେ ଖେଳୁଥିଲା। ମାତ୍ର ଘର ଲୋକେ ଦିନ 2ଟା ସମୟରେ ଖୋଜାଖୋଜି କରିବାରୁ ପାୟଲକୁ ପାଇନଥିଲେ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ଚାନ୍ଦପୁର ପୋଲିସ ମଙ୍ଗଳା ସାହିରେ ପହଞ୍ଚି ଖୋଜାଖୋଜି କରି ଫେରି ଯାଇଥିଲେ। ତେବେ ରାତି ପ୍ରାୟ 11ଟା ସମୟରେ ପାୟଲର ଅଜା ରୁଷିଆ ବେହେରା ବାଡ଼ି ପଟକୁ ଯାଇଥିବା ବେଳେ ହଠାତ୍ ଗୋଡ଼ରେ ପାୟଲର ମୃତଦେହ ବାଜିଥିଲା। ପାୟଲର ମୃତଦେହକୁ ପରିବାର ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଛି। ମୃତ ପାୟଲର ଘର ଝାନ୍ସୀ ଅଞ୍ଚଳରେ। ସେ ନିଜର ମା କୁନି ବେହେରାଙ୍କ ସହ ଅଜା ଘରକୁ ଆସି ରହୁଥିଲା। ଲକଡାଉନ ଯୋଗୁଁ ସେମାନେ ଝାନ୍ସୀ ଫେରି ନପାରି ନିଜ ଆଈ ଘର ମଙ୍ଗଳା ସାହିରେ ରହୁଥିଲେ। ତେବେ ମଙ୍ଗଳା ସାହିରେ ପୂର୍ବରୁ ଜମି ଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବାରୁ ଏଭଳି କରାଯାଇଥିବା ପାୟଲର ପରିବାର ଲୋକେ ସନ୍ଦେହ କରିଛନ୍ତି। ପାୟଲର ଆଈ ବାସନ୍ତୀ ବେହେରା ଗଣମାଧ୍ୟମକୁ ପାୟଲକୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।